ମାର୍କେଟରେ ଆଜି ବହୁତ ସାରା ଫ୍ରାଞ୍ଚାଇଜ୍ ମଡ଼େଲ୍ ଅଛି, କିନ୍ତୁ ଏଇଟା ଗୋଟେ ପ୍ରୁଭେନ୍ ଫ୍ରାଞ୍ଚାଇଜ୍ ମଡ଼େଲ୍। ଏଇଟା 3 ବର୍ଷର ରନିଂ ହେଲା ପରେ ଆମେ ତାକୁ ଗୋଟେ ଫ୍ରାଞ୍ଚାଇଜ୍ ମଡ଼େଲରେ ତିଆରି କରିଥିଲୁ। ତାପରେ ଆଜି ଫାଷ୍ଟ ଫ୍ରାଞ୍ଚାଇଜ୍ ଆଜି ଏଇଠି ଖୋଲିଛି। ଆଉ ଏଇଟା ଗୋଟେ ପ୍ରୁଭେନ୍ ମଡ଼େଲ୍ ହେଇଛି, ସେଥିପାଇଁ ଆମେ ସେଠି ବି ଯେଉଁ ସେମ୍ କ୍ୱାଲିଟି, କ୍ୱାଣ୍ଟିଟି ଯାହା ବି ସେମ୍ ଥିଲା, ଏଇଠି ବି ସେଇ ସେମ୍ କ୍ୱାଲିଟି ଆଉ କ୍ୱାଣ୍ଟିଟି ଆମେ ଦେବା ପାଇଁ ଟ୍ରାଏ କରୁଛୁ। ଏବେ ଫାଷ୍ଟ ଫାଷ୍ଟ କିଛିଟା ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରୁଛୁ।
ଫ୍ରାଞ୍ଚାଇଜ୍ ପାଇବା ପାଇଁ କ'ଣ କ'ଣ କ୍ୟାଟାଗୋରୀ ସବୁ ଫୁଲଫିଲ୍ କରିକି ପାଇଛନ୍ତି?
ଫ୍ରାଞ୍ଚାଇଜ୍ ପାଇବା ପାଇଁ ଆମେ ଫ୍ରାଞ୍ଚାଇଜ୍ର ସିକ୍ୟୁରିଟି 1 ଲାଖ ଡିପୋଜିଟ୍ କରିଛୁ। ତାପରେ ସେଠି ଯେପର୍ଯ୍ୟନ୍ତ ଆପଣ ପରଫେକ୍ଟଲି ଶିଖିନାହାନ୍ତି ଜିନିଷଟାକୁ, ସେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଛାଡ଼ିବେ ନାହିଁ। ତାପରେ ଶିଖି ସାରିଲା ପରେ ଆପଣ ଆଉ ଗୋଟେ ଯେତେବେଳେ ଶିଖିଯିବେ କମ୍ପ୍ଲିଟଲି, ସେତେବେଳେ ଆପଣ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଖୋଲିପାରିବେ। ନ ଶିଖିବା ପୂର୍ବରୁ କିଛି ବି କରିହେବନି। ଆଉ ଯଦି ବି ଇନକେସ୍ ମଝିରେ କିଛି ପ୍ରୋବ୍ଲେମ୍ ହେଇଯାଉଛି କି ଆପଣଙ୍କର ଟେଷ୍ଟ କିମ୍ବା କ୍ୱାଲିଟିରେ, କ୍ୱାଣ୍ଟିଟିରେ କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନେ ସବୁ ଚେକ୍ କରୁଥାନ୍ତି। କିନ୍ତୁ ଯେତେବେଳେ ସେଇଟାକୁ ପୁଣି ଆଉଥରେ ସେମାନେ କ୍ଲିୟର୍ କରିପାରିବେ କି ନାଇଁ, ସେଇ ଭୁଲଟା ଆଉଥରେ ନ ହଉ ବୋଲି। ମୁଁ ମନୋଜ କୁମାର ନାୟକ। ଏବେ MCA 2024 pass out ହେଇଥିଲି। ତାପରେ ବହୁତ ସାରା ମାର୍କେଟରେ ବହୁତ ସାରା ଫ୍ରାଞ୍ଚାଇଜ୍ ମଡ଼େଲ୍ ମୁଁ ଦେଖି ସାରିଥିଲି। ଆଉ ଆଜି ବ୍ୟାଙ୍କର୍ ରୋଲ୍ ବାଲାର ଫ୍ରାଞ୍ଚାଇଜ୍ ମଡ଼େଲର ଫାଷ୍ଟ ଆଉଟଲେଟ୍ ଆମେ ଖୋଲିଛୁ ଗୋପବନ୍ଧୁ ଫୁଡ଼୍ କୋର୍ଟରେ। ତ